ବଢୁଛି ସମୟ, ବଢୁଛି ଉତ୍କଣ୍ଠା। କେତେବେଳେ ଆସିବ ସୁଭଦ୍ରା ଯୋଜନାର ଟଙ୍କା, ସେ ନେଇ ମହିଳାମାନଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଦେଇଛି। ଆଜି ମହିଳାମାନଙ୍କୁ ମିଳିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ବାରିପଦାରେ ଆୟୋଜିତ ହେଉଛି ସ୍ୱତନ୍ତ୍ର ସମାବେଶ। ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାରିପଦାରେ ପହଞ୍ଚି ସାରିଛନ୍ତି। ଏଥର 35 ଲକ୍ଷରୁ ଅଧିକ ମହିଳା ଲାଭ ପାଇବେ। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ବଣ୍ଟନ ପାଇଁ ବାରିପଦା ଛଉ ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ମହିଳା ପଞ୍ଜୀକରଣ କରିସାରିଛନ୍ତି। ତେବେ ଯେଉଁମାନେ ଏହି ପର୍ଯ୍ୟାୟରେ ସାମିଲ ହେବେ ନାହିଁ, ସେମାନଙ୍କୁ ନିରାଶ ନ ହେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଉ କିଛି ସମୟ ଭିତରେ ମହିଳାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ ଆଜି ମହିଳାଙ୍କୁ। ଏବେ ସୁଦ୍ଧା 1 କୋଟି ମହିଳା ପଞ୍ଜୀକରଣ କରିସାରିଛନ୍ତି। ଏହି ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ମହିଳାଙ୍କୁ ଅଧିକ ଲାଭ ପାଇବେ ଏହି ସୁଭଦ୍ରା ଟଙ୍କା ଦ୍ୱାରା। ତେବେ ବାରିପଦାରେ ଆଜି ବିଜେପି ପକ୍ଷରୁ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଆଉ ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଟଙ୍କା ପ୍ରଦାନ କରିବେ। ତେବେ ଆକାଉଣ୍ଟକୁ ଆସିବ ଏହି ସୁଭଦ୍ରା ଟଙ୍କା, ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇବେ ମହିଳା ଏବଂ ଅନେକ ମହିଳା ପଞ୍ଜୀକରଣ ମଧ୍ୟ କରିସାରିଛନ୍ତି, ବେଶ ଆଶାବାଦୀ ଅଛନ୍ତି ଏହି ଟଙ୍କା ପାଇବା ପାଇଁ। ବାରିପଦା ସମାବେଶରେ ଏକ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହୋଇ ଏହି ଟଙ୍କା ପଠାଇବେ ମହିଳାଙ୍କ ଆକାଉଣ୍ଟକୁ। ଏଥର 35 ଲକ୍ଷରୁ ଅଧିକ ମହିଳା ଏହାର ଲାଭ ପାଇପାରିବେ। ସୁଭଦ୍ରାରେ ପଞ୍ଜୀକରଣ ସଂଖ୍ୟା ଏବେ ସୁଦ୍ଧା 1 କୋଟି ଟପିଛି। ଯେଉଁମାନେ ଏହି ପର୍ଯ୍ୟାୟରେ ସାମିଲ ହେବେ ନାହିଁ ବା ଯେଉଁମାନଙ୍କ ଆକାଉଣ୍ଟକୁ ଏହି ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ଆସିବ ନାହିଁ, ସେମାନଙ୍କୁ ନିରାଶ ନ ହେବା ପାଇଁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କା ଯିବ। କିନ୍ତୁ ବଡ଼ କଥା ହେଉଛି, ଆମେ ଅନେକ ଜିଲ୍ଲାବାରୀ ଆଲୋଚନା କରୁଛୁ, ଯେତେବେଳେ ଆମ ପ୍ରତିନିଧିମାନେ ମହିଳାଙ୍କ ପ୍ରତିକ୍ରିୟା ଆଣୁଛନ୍ତି, ସେତେବେଳେ କିଛି କିଛି ମହିଳା ଟିକିଏ ଦ୍ୱନ୍ଦ୍ୱରେ ରହିଛନ୍ତି ଏଇଥିପାଇଁ ଯେ ପରୀକ୍ଷାମୂଳକ ଭାବେ 1 ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଆସିନାହିଁ। ଯେଉଁମାନଙ୍କ ଆକାଉଣ୍ଟକୁ ଆସିଛି ସେମାନେ ସୁନିଶ୍ଚିତ ଯେ ତାଙ୍କୁ ବାକି 4999 ଟଙ୍କା ମିଳିବ, କିନ୍ତୁ ଯେଉଁମାନଙ୍କ ଆକାଉଣ୍ଟକୁ ଆସିନି ସେମାନେ ଦ୍ୱନ୍ଦ୍ୱରେ ଯେ ଏଥର ଟଙ୍କା ମିଳିବ ନା ସେମାନେ ବଞ୍ଚିତ ହେବେ। ତେବେ ବଡ଼ କଥା ହେଉଛି, ଆଉ ଯେଉଁମାନଙ୍କୁ ଏହି ପର୍ଯ୍ୟାୟରେ ଏଥର ଟଙ୍କା ନ ମିଳୁଛି ସେମାନେ ଆଦୌ ନିରାଶ ନ ହୁଅନ୍ତୁ। ପରବର୍ତ୍ତୀ ସମୟରେ ସରକାରଙ୍କ ତରଫରୁ ସେମାନଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ତେବେ ଆମେ ଦେଖିଲେ ଯେ ଗତ ଥର ପ୍ରଥମ ପର୍ଯ୍ୟାୟରେ ଏହି ଟଙ୍କା ମହିଳାମାନଙ୍କୁ ମିଳିସାରିଛି, ଆଉ ଏଇ ଟଙ୍କାର କେମିତି ସୁବିନିଯୋଗ କରିବେ ମହିଳାମାନେ ସେ ବାବଦରେ ମଧ୍ୟ ସେମାନେ କହିଥିଲେ। କେହି କେହି ଛୋଟମୋଟ ବିଜନେସ୍ ଆରମ୍ଭ କରିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଆଉ କେହି କେହି ନିଜ ଘର ଖର୍ଚ୍ଚ ଚଳାଇବେ ବୋଲି ମଧ୍ୟ କହିଛନ୍ତି। ତେବେ ମହିଳାମାନେ କେମିତି ଆତ୍ମନିର୍ଭରଶୀଳ ହୋଇପାରିବେ, ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଟଙ୍କାରେ କେମିତି ସେମାନେ ଆଗକୁ ବଢ଼ିପାରିବେ, ସେ ଦିଗରେ ସରକାର ଚିନ୍ତା କରିଥିଲେ। ନିର୍ବାଚନ ଆଗରୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଏବଂ ନିର୍ବାଚନ ପରେ ହୁଏତ ଏକା ସାଙ୍ଗରେ 50,000 ଟଙ୍କା ସରକାର ଦେଉନାହାନ୍ତି, କିନ୍ତୁ ପର୍ଯ୍ୟାୟକ୍ରମେ ବର୍ଷକୁ 10,000 ଟଙ୍କା ଲେଖାଏଁ ମହିଳାକୁ ମିଳିବ। ତେବେ ଏହି ଯୋଜନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ମହିଳାଙ୍କୁ ଟଙ୍କା ପ୍ରଦାନ କରିସାରିଛନ୍ତି ସରକାର। ଆଉ ଏ ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ବାଦ ପଡ଼ିଛନ୍ତି ସେମାନଙ୍କୁ ଏ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ। ଆଉ ଏଇ ଦ୍ୱିତୀୟ ପର୍ଯ୍ୟାୟ ନେଇ ଯେଉଁମାନେ ଆଶାବାଦୀ ଅଛନ୍ତି କିନ୍ତୁ ଆକାଉଣ୍ଟକୁ 1 ଟଙ୍କା ଆସିନି, ଟଙ୍କା ମିଳିବ କି ନାହିଁ ଦ୍ୱନ୍ଦ୍ୱରେ ଅଛନ୍ତି, ସେମାନେ ନିରାଶ ନ ହୁଅନ୍ତୁ, ବରଂ ପୁଣି ଥରେ ସରକାର ପରବର୍ତ୍ତୀ ପର୍ଯ୍ୟାୟରେ ବା ପରବର୍ତ୍ତୀ କିସ୍ତିରେ ସେମାନଙ୍କୁ ଏହି ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରିବେ। ତେବେ ଏହି ସୁଭଦ୍ରାକୁ ନେଇ ମହିଳାଙ୍କ ଭିତରେ ଗୋଟିଏ ଅଦ୍ଭୁତ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ମହିଳାମାନେ ବେଶ ଖୁସି ଅଛନ୍ତି। ଏ ଟଙ୍କାକୁ ନେଇ ସେମାନେ କିଛି କାର୍ଯ୍ୟରେ ଲଗାଇବେ, କିଛି କାମ କରିପାରିବେ, ନିଜର ଆର୍ଥିକ ଅବସ୍ଥାକୁ ଟିକିଏ ସ୍ୱଚ୍ଛଳ କରିପାରିବେ, ଏ ନେଇ ବେଶ ଆଶାବାଦୀ ମହିଳା।